ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତ ତୋଟାପଡ଼ା ଗାଁରେ ବିଜେପିର ଦବଙ୍ଗଗିରି। ବିଜେପିକୁ ଭୋଟଦେବା ପାଇଁ ବିଜେପି କର୍ମୀମାନେ ବଳପୂର୍ବକ ଟଙ୍କା ଯାଚିବା ସହ ଟଙ୍କା ନ ନେବାରୁ ଘରେ ପଶି ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ତୋଟାପଡ଼ା ଗ୍ରାମର ମାତାରାଣୀ ପଣ୍ଡା।
ମୋତେ ପଇସା ବି ଯାଚୁଥିଲେ, 500 ଟଙ୍କା ନେ, ମୁଁ ନେନିନି। ମୁଁ ଠିକ୍ ବେଳେ ଭୋଟ ଦେମି। ଆଉ କହିଲା, ଯଦି ନ ଦେବୁ ତୁ ଆମ ଜାଗାରେ ଚଳିବୁ ଆସିକି, ତୁ ସେଠି ଯାଇଥିଲୁ କାହିଁକି, ସେଠିକି ଯାଇଥିଲୁ କାହିଁକି ଆମ ବିଜେପି।
ଯାହାକୁ ନେଇ ସାରା ଚାନ୍ଦବାଲି ଅଞ୍ଚଳରେ ନିନ୍ଦା ପ୍ରକାଶ ପାଇଛି। ଏପରିକି ବିଜେପି କର୍ମୀମାନଙ୍କ ରାସ୍ତାରେ ଯାଆସ ନକରିବା ପାଇଁ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ମହିଳାଙ୍କ ପକ୍ଷରୁ ବାଂଶଡା ଥାନାରେ ଏତଲା ଦିଆଯାଇଛି। ବିଜେପି କର୍ମୀଙ୍କ ଏଭଳି ଦବଙ୍ଗଗିରିକୁ ନେଇ ସାଧାରଣରେ ନିନ୍ଦା ପ୍ରକାଶ ପାଉଛି।
ବିଜେପି ଦଳ ମାରିଲେ, କହିଲେ ପଇସା ନେବୁ ଆଉ ବିଜେପିରେ ଭୋଟ ଦେବୁ। ମୁଁ କହିଲି ମୁଁ ପଇସା ନେବି ନାହିଁ, ସେ ବେଳ ଅଛି। କହିଲା ଆମ ଜାଗାରେ ଚଳିବୁ ଆଉ ତୁ ବିଜେଡ଼ିକି ଭୋଟ ଦେବୁ, ଦେଖିବୁ। ଏଇଖିନି ଆସିକି କହିକି ମୋତେ ଘରେ ଭିତରେ ମାରିଲା କୁନା ଦାସ ଆଉ ଅଖାଡ଼ୁ ଜେନା ଆଉ ସେ ରାଜୁ ଜେନା। ଆଉ ତାପରେ ସବୁ କାନ୍ଦି ହେଇଥିଲେ। ଆଉ ସବୁ ଆମେ ଏପଟେ ବିଜେଡ଼ି ଦଳ ଲୋକ ଥିଲେ ନାହିଁ, ସବୁ ବିଜେପି ଦଳ ଲୋକ ଥିଲେ।
କେବେକା ଘଟଣା ଏଟା?
କାଲି 4ଟା ବେଳେ, 4ଟା ବେଳେ।
କାହାକୁ ଜଣେଇଛନ୍ତି ଥାନା ଲେଖି?
ଥାନାରେ ମୁଁ ଯାଇଥିଲି। ଥାନା ବାଲା ବାବୁ କହିଲେ ତମେ ଏଠି କିଛି ହେବନି ଏଫଆଇଆର, ବାଁଶଗଡ଼ା ପଳା। ଫାଣ୍ଡିରେ ମନା କଲେ, ଆମ ଘଣ୍ଟେଶ୍ୱର ଫାଣ୍ଡି ମନା କଲେ, ରଖିଲେନି, ବାଁଶଗଡ଼ାରେ ରଖିଲେ।
କ'ଣ କହିଲା ପୋଲିସ?
କହିଲା ଆଉ ଯାଆନ୍ତୁ, ଆଉ କାଲିକି ତମର ବୁଝା ହେବ।
ତୁମେ
ମୁଁ ମୋତେ ଯେମିତି ନ୍ୟାୟ ମିଳୁ। ମୋତେ କ'ଣ ପାଇଁ ତମେ 10 ଥର ମୋତେ କ'ଣ ପାଇଁ ମାରିସାରିଲେଣି? ମୁଁ ଏକା ଲୋକ, ମୋ ଘରେ କେହି ନାହାନ୍ତି।
କାଲି ଯୋଉ ଗଣ୍ଡଗୋଳ ହେଲା, କାହା ପାଖକୁ ଆରମ୍ଭ ହେଲା?
ମୋ କତୁରୁ ଆରମ୍ଭ ହେଲା, ମୋ କତୁରୁ ଆରମ୍ଭ ହେଲା ବା। ମୁଁ ଯାଇକି କାହିଁକି ଆମ ଜାଗାକୁ ଆସିଛୁ, ତୁ ସେଠି ଭୋଟ ଦେବୁ, ଆମ ଜାଗାକୁ କାହିଁକି ଆସିଛୁ, ଆମ ଜାଗାରେ ଚଳୁଛୁ? ମୋ ଘର ଭିତରେ ବସି ମାଇଲେ।
କର୍ମୀ ସମ୍ମିଳନୀ ଥିଲା। ସେ କର୍ମୀ ସମ୍ମିଳନୀକି ସେ ମାତା ନାନୀ ବି ଆସିଥିଲେ, ବହୁତ ଲୋକ ଆସିଥିଲେ। ତ ସେ ମାତା ନାନୀ ବି ତା ଭିତରେ ଆସିଥିଲେ। ଆସିବା ଦ୍ୱାରା ସେ ବିଜେପି ବାଲା ମାନେ ତା ଉପରେ ଉତ୍କ୍ଷିପ୍ତ ହେଇକି ତାକୁ ମରଣାନ୍ତକ ଆକ୍ରମଣ କଲେ, ତାକୁ ବିଭିନ୍ନ ରକମ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଆଉ ତାକୁ ମାନେ ଜାଗାରୁ ବାଛନ୍ଦ କରିବା ପାଇଁ ଧମକ ଦେଲେ ଯେ ଆମ ବାଟେ ଆମର କାରବାର ହେଇପାରିବୁନି, ତୁ ଆମ ଏଠି ରହିପାରିବୁନି, ତୁ ଏ ଘର ଛାଡ଼ିଦେ। ଏମିତି ସବୁ ବିଭିନ୍ନ ରକମ ତାକୁ ଭୟଭୀତ କରିଛନ୍ତି। ତେଣୁ ଆମେ ଏଫଆଇଆର୍ ଦେଇଛୁ ବାଂଶଡା ଥାନାରେ, ଆଉ ଏହାର ବିହିତ ପଦକ୍ଷେପ ନିଆ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।